Hello friends, hi, good morning, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ସକାଳୁ ମୁଁ ଏଠି ଯାଇକି ମୁହଁ ହାତ ଧୁଆ ଧୋଇ ହେଇକି ପଳେଇ ଆସିଲିଣି। ଆଉ ଏହାପରେ ମୋର ତ କାମ ହେଲା ଷ୍ଟାର୍ଟ ହେଇଯିବ। କିନ୍ତୁ ଆଜି ଥଣ୍ଡା ଲାଗୁଛି ଯେହେତୁ ଆଗ କାମ ସାରିବି, ତାପରେ ଗାଧୁଆ ପାଧୁଆ କରିବି। ଆଉ ଏଠି ମୋର ଲୁଗାପଟା ସବୁ ପଡ଼ିଯାଇଛି, ଆକୁ ମେସିନ୍ରେ ପକାଇବି। ତ ଆକୁ ନେଇକି ଆଗ ମୁଁ ବାହାରେ ଗଦେଇଦେବି। ମୁଁ ସେପଟେ ବୁଟ ଡାଲି, ଆଳୁ, କଖାରୁ ଏମିତି ସବୁ ମାନେ ସିଝା ବସେଇ ଦେଇଛି। ଆଉ ବନିବ ତରକାରୀ। ଯାଉଠି ଚଟଣି ବନେଇବା ପାଇଁ ଟିକେ ମାନେ ବାଦାମ ଆଉ ବୁଟ ଡାଲି ଛାଣିଦେବି। ଆଉ ହଁ, ମେସିନ୍ରେ ପକେଇ ବୋଲି ସବୁ ଲୁଗାପଟା ନେଇକି ବାହାରେ ରଖିଛି। ଦେଖିଲା ବେଳକୁ ମାନେ ଟିକେ ଟିକେ ବର୍ଷା ପଡ଼ୁଛି। ତ ମୋତେ ଖାଲି ଝିଅର ୟୁନିଫର୍ମଟା ନିହାତି ଧୋଇବାର ଅଛି। ଆଉ ବାକି ସେମିତି କେଉଁଟା ବି ମୋତେ ଧୋଇବାର ନାହିଁ, ମାନେ ଏମିତି କିଛି ଜଲବାଜି ନାହିଁ ଧୋଇବାକୁ। ସେଇଟା ମୁଁ ପରେ ବି ଧୋଇଲେ ଚଳିବ। କିନ୍ତୁ ଝିଅର ୟୁନିଫର୍ମଟା ଦେଖିବି, ଯଦି ବେଶୀ ମଇଳା ହେଇଛି ତାହେଲେ ଧୋଇବି, ନହେଲେ ନାହିଁ। କାହିଁକିନା ଏଇନା ଏକ୍ଜାମ୍ ପାଇଁ ଗ୍ୟାପ୍ରେ ଏମିତି ଯାଉଛନ୍ତି, ତ ମଇଳା ହେଇନଥିବ। ତ ଦେଖିବା କ'ଣ ହେଉଛି। ଯାଇ ମୋର ସେପଟେ ବୁଟ ଡାଲି, ବାଦାମ ଟିକେ ଆଗ ଭାଜିକି ରଖିଦେବି। ସାରିଲା ପରେ ବାହାର ଅବସ୍ଥା କେମିତି ହେଇକି ପଡ଼ିଛି। ତ ଫ୍ରେଣ୍ଡସ୍, ଏଠି ତ ମୋର ତରକାରୀ ବନେଇକି ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ତରକାରୀ ବନେଇକି ରେଡ଼ି ହେଇଯାଇଛି। ଏବେ ମୁଁ ଚକୁଳି ଯେଉଁ ବ୍ୟାଟରଟା ବନେଇକି ରଖିଥିଲି, ମାନେ କାଲି ରାତିରେ ହିଁ ବାଟି ଦେଇଥିଲି। ଆଉ ବର୍ଷା ପରେ କରେଣ୍ଟ ପଳେଇଥିଲା। କରେଣ୍ଟ ଆସି ସାରିଲା ପରେ ମୁଁ ବାଟି ଦେଇଥିଲି। ତ ତାକୁ ଲୁଣ ପକେଇ ନଥିଲି। ଆଉ ଏଇନା ମୁଁ ଲୁଣ ପକେଇ ଭଲ ଭାବରେ ଫେଣ୍ଟି ଦେଉଛି। କି ବାସ୍ନା! ପତ୍ର କୋଉଠୁ ଆଣିଲ? ହଁ, ये क्या है? ଥିଲା, ଖୋଲିଥିଲା ଦୋକାନ। ଏଠି ଆମର ଇଟଲି, ଏଠି ରହିଲା ଚଟଣି, ବୁଟ ଡାଲି, ଆଳୁ କଖାରୁ ତରକାରୀ। ବସୁନ, ଏଇଠି ବ। ଟିଫିନ୍ ପତ୍ର ତ ଖାଇବା ପିଇବା ସରିଯାଇଛି, ଆଉ ଗାଧୁଆ ପାଧୁଆ ବି ସରିଯାଇଛି, ଠାକୁର ଧୂପ ଦିଆ ସରିଯାଇଛି। ମୁଁ ଏଇନା ବନେଇବି ଚିକେନ୍। ଆଉ ହଜବେଣ୍ଡ ଆସିଲା ବେଳେ ଚିକେନ୍ ନେଇକି ପଳେଇ ଆସିଥିଲେ। ତ ଯାଉଛି ଏଇନା ବନେଇବି ଚିକେନ୍। ଆଉ ମସଲା ଗ୍ରାଇଣ୍ଡିଙ୍ଗ ବି କରିଦେଇଛି। ଆଉ ଚାଲନ୍ତୁ, ଖାଲି ପିଆଜ କାଟିବି। ପିଆଜ କାଟି ସାରିଲା ପରେ ମୁଁ ବନେଇବି। ଭାତ ବସିଛି ମୋର, ସେଠି ବସିଛି ଭାତ। ଆଉ ମାନେ ଆଜି ଦୁଇଟା ଅଲଗା ଅଲଗା ମାନେ ଚିକେନ୍ ବନେଇବି, କାହିଁକିନା ଭାଇଙ୍କର ପାଟିରେ କ'ଣ ଗୋଟେ ବାହାରି ପଡ଼ିଛି, ତ ସେଇଟା ସେ ଖାଇପାରିବେନି ରାଗ। ତ ଆଜି କାଲି ରାତିରେ ଆଉ ଆଜି ସକାଳେ ଯାହା ବି ବନେଇଥିଲି, ମାନେ ବିନା ଲଙ୍କାଗୁଣ୍ଡ କିଛି ପଡ଼ିନଥିଲା ବନେଇଥିଲି। ତ ଦେଖିବା, ଭାବୁଛି ତାଙ୍କ ପାଇଁ ବିନା ଲଙ୍କାଗୁଣ୍ଡରେ କିଛି କରିଦେବି ଚିକେନ୍, କିନ୍ତୁ ଅଲଗା ଷ୍ଟାଇଲରେ କିଛିଟା। ଦେଖିବା ଆଉ କ'ଣ ହେଉଛି। ଆଉ କିନ୍ତୁ ବନେଇଲା ପରେ ଆପଣମାନେ ଦେଖିବେ। ମୁଁ ଯାଉଛି। ଆଉ ଏଠି ମୋର ସୋରିଷ ତେଲ ସରିଯାଇଥିଲା, ତ ମୁଁ ସୋରିଷ ତେଲ ଗୋଟେ ନେଇକି ପଳେଇ ଆସିଲି। ଆଉ ତାକୁ କାଟେଇକି ଆଉ ଡବାରେ ରଖିଦେବି। ଆଉ କାହିଁକି ନା ସୋରିଷ ତେଲ ବିନା ତ ନନଭେଜ୍ ଭଲ ଲାଗେନି। ଆଉ ମୁଁ ଏଠି ନେଇଗଲି କଡ଼େଇରେ କିଛି ତେଲ, ଆଉ ବାକି ତେଲ ମୁଁ ଏଇ ବୋତଲକୁ ରଖିଦେବି। ଆଉ ବୋତଲକୁ ରଖିବାଟା ବହୁତ ଟାଇମ୍ ଲାଗିଗଲା, କାହିଁକିନା ଧୀରେ ଧୀରେ ପକାଇବାର ଅଛି, ଆଉ ନହେଲେ ଡବା ହେଇଛି ନା, ଭଲସେ ଅଜାଡ଼ି ଦେବି। ଆଉ ଏଠି ଯେଉଁ ତେଲ ପକାଇଥିଲି, ସେ ତେଲ ତ ଗରମ ହେଇଯାଇଛି ମୋର। ସେଇଥିରେ ନେଇଯାଉଛି 2 ଚାମଚ ଖଣ୍ଡେ ଚିନି। ଆଉ ଚିନିଟା ପକାଇଲେ ନା କଲର୍ଟା ଭଲ ଆସେ। ଆଉ ମୋର ଭାତ ବି ସେପଟେ ବସିଯାଇଛି, ତ ଭାତ ବି ମୁଁ ଦେଖି ନେଉଛି, ଭାତ ହେଇଗଲାଣି। ତ ଏଇନା ଭାତ ବି ଗାଳିକି ରଖିଦେବି। ଆଉ ସାଇଡ଼୍ ବାଇ ସାଇଡ଼୍ ସବୁ ନ କଲେ ଲେଟ୍ ହେଇଯିବ, ଆଉ ଭାତ ମାନେ ନରମ ହେଇଗଲେ ବି ଭଲ ଲାଗିବନି। ଏଠି ମୋର ଭାତ ଗଳା ଅଲରେଡ଼ି ସରିଯାଇଛି। ଆଉ ଭାତ ମୁଁ ନେଇକି ରଖିଦେବି ତଳେ, କାହିଁକି ନା ଉପରେ ରଖିଲା ବେଳକୁ ଇଏ ବହୁତ ଗହଳି ହେଇଯିବ। ଆଉ ତାପରେ ମୁଁ ଚିକେନ୍ ବସେଇବି। ଭାତ ତ ପୁରା ରେଡ଼ି। ୟାପରେ ଆସିବା ଚିକେନ୍ ଉପରକୁ। ଆଉ ଏପଟେ ତ ଗୋଟେ କଡ଼େଇ ବସେଇ ଦେଇଛି, ଆଉ ଏପଟେ ବି ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଆଉ ଏଠି ମୁଁ ପକାଇ ନେଉଛି ପିଆଜ, କାହିଁକିନା ବଢ଼ିଆ ସେ ଚିନି ପୁରା ରେଡ଼୍ ହେଇଯାଇଥିଲା। ତ ପିଆଜ ପକାଇକି ଏପଟେ ଭାଜିଦେବି, ଆଉ ସେପଟେ କିଛି ତେଲ ନେଇଯିବି, ସେପଟେ ମାନେ ଆଗ ଚିକେନଟା ପକାଇଦେବି। ଆଉ ଏଠୁ ମସଲା ନେଇକି ପରେ ସେଇଠି ମୁଁ ଆଡ଼୍ କରିବି। ତାପରେ ଯାଇକି ମୁଁ ଏଠି ଲଙ୍କାଗୁଣ୍ଡ ପକାଇବି।
ଆଉ ଏମିତି ମାନେ ଭିତରେ ମୁଁ ସବୁ କରିନେଉଛି ଆଜି କାମ। ଆଉ ଆଜି ବହୁତ ଜଲ୍ଦିରେ ବି କାମ କରିଛି, କାହିଁକିନା ଦୁଇ ପଟ ସାଇଡ଼୍ରେ ବସେଇଥିଲେ, ଏପଟ ସେପଟ ଏମିତି ହେଇକି କରିବାର ଅଛି। ଆଉ ପୁଣି ମୁଁ ଆଗୁଆ କିଛି ବି ପିଆଜ ନାହିଁ କି ଆଳୁ ନାହିଁ, କିଛି ବି କାଟିକି ରଖିନଥିଲି। ଆଉ ପୁଣି ସେଥିରେ ଝିଅ ସହିତ ଗପି ଗପି କରିବାକୁ ପଡ଼ୁଛି କାମ। ଆଉ ଏପଟେ ମୁଁ ଯେଉଁ ଚିକେନ୍ ପାଇଁ ଯେଉଁ ତେଲ ନେଇଥିଲି, ମାନେ ବହୁତ ହେଇଯାଇଥିଲା, ତ ସେପଟେ ଆଉ ଥରେ ତେଲ ନେବି, ମୋର ଏତେ ଆଇଡ଼ିଆ ନାହିଁ। ତ ଦୁଇଟି ଯାକରେ ତେଲ ନେଲା ବେଳକୁ ବହୁତ ତେଲ ହେଇଯିବ। ତ ଏଠୁ ମୁଁ କିଛି ତେଲ ବାହାର କରିନେଉଛି ସେପଟକୁ। ଆଉ ଠିକ୍ଠାକ୍ ତେଲ ଥିଲା।
ସେଇଠି ମୁଁ ବନେଇବି ଚିକେନ୍, ଆଉ ଏପଟେ ବନେଇବି ମାନେ ବିନା ଲଙ୍କାରେ। ଆଗ ଚିକେନ୍ ପକେଇକି ଟିକେ ସିଝେଇ ଦେବି, ମାନେ କଷିଦେବି। ତାପରେ ଏଇଠୁ ମସଲା, ଲଙ୍କା ପକେଇବିନି, ଏଇ ମସଲାଟା ମୁଁ ସେଇଠି ଆଡ଼୍ କରିଦେବି। ତ ଚାଲନ୍ତୁ, ଆଜି ମୁଁ କେମିତିଆ ଷ୍ଟାଇଲରେ ଚିକେନ୍ ବନାଉଛି ଦେଖନ୍ତୁ। ଆଉ ଏଇଠି ମସଲା ବାଟି ନେଇଛି ସବୁ, ଗୋଟା ମସଲା, ଜିରା, ଧନିଆ ଆଉ ଅଦା ରସୁଣ ସବୁ ବାଟି ଦେଇଛି।
ଏଠି ମୁଁ ବାହାର କରିନେଇଛି ଚିକେନ୍, ଆଉ ଚିକେନ୍ ବନେଇବି। ଆଉ ଦେଖନ୍ତୁ, କେତେ ସାରା ଚିକେନ୍ ନେଇକି ପଳେଇ ଆସିଛନ୍ତି। ଆଉ ଏଠି ଝିଅକୁ ଦେଖନ୍ତୁ, ସେ ତାର କେମିତି ଆକ୍ସନ୍ କରୁଛି କ୍ୟାମେରା ସାମ୍ନାରେ, ତା ଫେସ୍ ଦେଖେଇକି, ଦାନ୍ତ ଦେଖେଇକି। ଆଉ ମୋ ଆଗରେ କିଛି ହେଉନି, କିନ୍ତୁ ମୁଁ ଯଦି ସେପଟକୁ ଟିକେ ଚାହିଁଦେବି, ସେ ଆସିକି ତାର ଫେସ୍ ଦେଖେଇ ଦେଉଛି। ଆଉ ସିଏ ନା ଗାଧେଇକି ଆସିଲା ଜଷ୍ଟ, ତ ଗାମୁଛା ଗୁଡ଼େଇ ହେଇକି ଏମିତି ଆକ୍ସନ୍ ସବୁ ଚଲେଇଛି। ଆଉ ଏଠି ଡ୍ୟାନ୍ସ ବି କରୁଥିଲା। ଆଉ ମୁଁ ଏଠି ଚିକେନ୍ ବାହାର କରି ନେଉଛି ସେପଟେ ପକାଇବା ପାଇଁ। ଆଉ ଏପଟରେ ତ ମସଲା କଷା ହେଇନି, ତ ସେପଟେ ଆଗ ପକାଇଦେବି। ଆଉ ଏଇ ମସଲା କଷି ହେଇସାରିଲା ପରେ ଆଉ ବାକି ଚିକେନ୍ ମୁଁ ଧୋଇକି ଏଥିରେ ଆଡ଼୍ କରିବି। ଆଉ ଚିକେନ୍ ବି ମୁଁ ଆହୁରି ରଖିଥିଲି, ମାନେ ରାତିରେ ଝିଅ ପାଇଁ ପକୋଡ଼ା ବନେଇବା ପାଇଁ, କାହିଁକିନା ଦେଖିଲି ବହୁତ ସାରା ଚିକେନ୍, ତ ମାନେ ଝୋଳ କଲେ ଖାଇ ହେବନି। ପୁଣି ସେଇଥିରେ ବି ଜେକେ ବାବୁ ପୁଣି ବାହାରେ ଖାଇକି ଆସିଲେ, ଆପଣମାନଙ୍କୁ ଆଗରେ ମୁଁ ଏକା ହିଁ ଖାଇବାର ଭିଡ଼ିଓ ମିଳିବ। ତ ଯଦି ସିଏ ଖାଇଥାନ୍ତେ ତ ହେଇଯାଇଥାନ୍ତା। ତ ଚାଲନ୍ତୁ, ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଏଠି ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ମସଲା ଯେଉଁ ବାଟିକି ରଖିଥିଲି, ସେ ମସଲା ସବୁ ଆଡ଼୍ କରିନେଉଛି। ଆଉ ମସଲା ଆଡ଼୍ କରିଦେଲି, ଯାହା ବାକି ଲାଗିଥିଲା ଏଥିରେ ପାଣି ଦେଇକି ମୁଁ ଟିକେ ଭଲ ଭାବରେ ହଲେଇ ଦେଲି। ତ ଯାହା ମସଲା ଲାଗିଥିବ ସେ ପାଣିରେ ଆସିବ ଭାରି। ତ ଲାଷ୍ଟରେ ମୁଁ ଯାହା ପାଣି ଦେବା ବଦଳରେ ଏଇ ମସଲା ପାଣିଟା ଦେଇଦେବି। ଆଉ ଏଠି ହଳଦୀ ଗୁଣ୍ଡ ବି ପକାଇ ନେଲି, ମନେ ପକାଇକି ମୁଁ ଲଙ୍କା ଗୁଣ୍ଡ ପକାଇନି। ଆଉ ଲାଷ୍ଟରେ ବି ମୋର ମନେ ନଥିଲା ଲଙ୍କା ଗୁଣ୍ଡ ପକାଇବାକୁ, ଆଉ କିନ୍ତୁ ଆଉ ଥରେ ବାଇଚାନ୍ସ କେମିତି ମୋର ମାନେ ମାଇଣ୍ଡରେ ଆସିଲା, ପକାଇଲି, କାହିଁକିନା ମୁଁ ଆଗ ସବୁବେଳେ ଲଙ୍କା ଗୁଣ୍ଡ ପକାଇ ଦିଏ ନା, ତ ସେଇଥିପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଚିକେନଟାକୁ ତେଲ ଆଉ ଲୁଣ ହଳଦୀ ଦେଇକି କଷି ଦେଉଛି। ତାପରେ ଏଇଥିରେ ମସଲାଟା ଦେଇଦେବି। ତାପରେ ସେଇଥିରେ ଲଙ୍କା, ଏଇଥିରେ ଲଙ୍କା ଗୁଣ୍ଡ ପକେଇକି ମୁଁ ଆମ ପାଇଁ କଷିବି।
ଏଠି ଯେଉଁ ଭାଇଙ୍କ ପାଇଁ ହେଇଗଲା, ଆଉ ଖାଲି ଝୋଳ ପାଇଁ ଟିକେ ଜଷ୍ଟ ଆଉ ଛୋଟ ଛୋଟ ଆଳୁ କାଟିକି ଦେଇଦେଇଛି, କାହିଁକି ନା ଏଇଟା ଅଳ୍ପ ନା, ଜଲ୍ଦି ସିଝିଗଲା ଚିକେନ୍। ପାଇଁ ଆଉ ଦୁଇଟି ଯାକ ତରକାରୀ ଭିତରେ ଡିଫରେଣ୍ଟ ଆପଣମାନେ ଦେଖିପାରୁଥିବେ। ଏଇଟା ଯେହେତୁ ଲଙ୍କାଗୁଣ୍ଡ ପଡ଼ିଛି, ପୁରା ଲାଲ ଦେଖାଯାଉଛି, ସେଇଟା ଟିକେ କଳାଳିଆ ଦେଖାଯାଉଛି, କିନ୍ତୁ ବଢ଼ିଆ ବାସ୍ନା ହେଉଛି, ବହୁତ ବଢ଼ିଆ ବାସ୍ନା ହେଉଛି ଆଜିର ତରକାରୀ। ଫ୍ରେଣ୍ଡସ୍, ତରକାରୀ ଏଯାଏଁ ରେଡ଼ି ହେଇନି। ଏପଟ ବିନା ଲଙ୍କା ବାଲା ତରକାରୀ ରେଡ଼ି ହେଇଯାଇଛି। ଆଉ ମୁଁ କେମିତି ଷ୍ଟାଇଲରେ ବନେଇଲେ ଆପଣମାନେ ଜାଣିପାରିଲେ ତ? ଆଉ ଯଦି ଜାଣିପାରୁନାହାନ୍ତି, ତାହେଲେ ଏଇ ଷ୍ଟାଇଲଟା ମାନେ ଆପଣମାନେ ଲଙ୍କା ନ ପକେଇକି ବୋଲି ନାହିଁ, ଲଙ୍କା ପକେଇକି ହେଲେ ଏମିତି ଷ୍ଟାଇଲରେ ଚିକେନ୍ ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟି ବନିବ। ଆଉ ଯଦି ଆପଣମାନଙ୍କୁ ଚିକେନ୍ ରେସିପି ଏମିତି ଆଗ ତେଲରେ ଭାଜିକି ଯେଉଁ ଚିକେନ୍ ରେସିପି ଆପଣଙ୍କୁ ଦରକାର, ତାହେଲେ ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ବହୁତ ବଢ଼ିଆ ଟେଷ୍ଟ, ମୁଁ ନିଶ୍ଚୟ ରେସିପି ଦେବି ଆପଣମାନଙ୍କୁ। ଆଉ ଏମିତି ତ ନର୍ମାଲ ଚିକେନ୍ ତରକାରୀ ସବୁବେଳେ କରୁଛି, କିନ୍ତୁ ସେଇଟା ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇଛି ଆଉ ଟେଷ୍ଟି ବି ବନିଥିବ। ଖାଲି ଲଙ୍କା ଗୁଣ୍ଡଟାରେ ଟିକେ ଫରକ। ଲଙ୍କା ଗୁଣ୍ଡରେ କିଛି କଥା ନାହିଁ। ଏମିତି ବି ବହୁତ ଲୋକ ଅଛନ୍ତି ଯାହାକୁ ବି ମାନେ ଲଙ୍କା ଗୁଣ୍ଡ ବିଲକୁଲ ବି ପସନ୍ଦ ନାହିଁ, ମାନେ ରାଗ ବିଲକୁଲ ଖାଆନ୍ତିନି। ଆଉ ମୋର ତରକାରୀ ଏପଟଟା ତ ରେଡ଼ି ହେଇଗଲା। ମୁଁ ଯାଉଛି ଏଥିରେ ଟିକେ ଖାଲି ଝୋଳ ପାଇଁ ଗରମ ପାଣି ଦେଇଦେବି ଆଉ ଏଇଟାକୁ ଟିକେ ଘୋଡ଼େଇ ଦେବି ସିଝିବା ପାଇଁ ଆଳୁ। କିଚେନରୁ ଚିକେନ ଚୋରି, ଚୋରି ହେଇଗଲା ଚିକେନ୍। କିଏ ଖାଇଲା? ଚୋରର ଫେସ୍ଟା ଟିକେ ଦେଖିବା। ଏଇଠିରେ ଚିକେନ୍ ଚୋରଣୀ। ଟେଷ୍ଟି ହେଇଛି? ହଉ। ହଉ, ଇଆଡ଼କୁ ଆସୁନୁ, ଥଣ୍ଡା ହେଲେ ଖାଇବୁ ଏଇଟା। ମୁଁ ଏଠି ମୋ ଖାଇବା ନେଇକି ପଳେଇ ଆସିଲି। ଆଉ ଜେକେ ବାବୁ ତ ସେ ତାଙ୍କର ଖାଇବେ, ତାଙ୍କର ମାନେ ଅଫିସରେ କ'ଣ ଖାଇବା ହେଇଛି କ'ଣ କହିଲେ, ମୁଁ କିଛି ବୁଝିପାରିଲିନି। ତ ସିଏ ତ ଖାଇବେନି ଯଦି, ମୁଁ ମୋ ପାଇଁ ଖାଇବା ନେଇକି ପଳେଇ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଏଇନା ମୋ ଖାଇବା ନେଇକି ପଳେଇ ଆସିଲି, ଭାତ ଆଉ ଚିକେନ୍ ସାଲାଡ଼। ଡାଲି ବି ବନେଇଛି, କିନ୍ତୁ ଡାଲି ମୁଁ ଆଣିନି। ମୁଁ ଖାଇବିନି ଡାଲି, ମୁଁ କେବଳ ଭାତ ଚିକେନ୍ ସାଲାଡ଼ ଖାଇବି। ଆଉ ଡାଲି ରଖିଦେବି, ରାତିରେ ହେବ ଯଦି ଖାଇଦେବୁ। ଝିଅ ଖାଇସାରିଲାଣି, ଭାଇ ବି ଖାଇସାରିଲେଣି, କେବଳ ଜେକେ ବାବୁ ଖାଇନାହାନ୍ତି। ଆଉ ମୋତେ ଏଇନା ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିଲେ ମୁଁ ଆଜି ଏଠି ଖାଇଦେବି, ତ ସେ ତାଙ୍କର ସେଇଠି ଖାଇଦେଲେ। ସେଠି ଖାଇଦେବେ ଯଦି, ମୁଁ କହିଲି ସେ ଯଦି ସେଠି ଖାଇବେ, ମୁଁ କାହିଁ ଆଉ ୱେଟ୍ କରିବି, ମୁଁ ଆଣି ଖାଇଦେଉଛି, କାହିଁକିନା 2ଟା ଇଟଲି କାଲି ଖାଇଥିଲି, ଭୋକ ଲାଗିଲାଣି। ଖୁଆଇଦେବି। ଚିକେନ୍ କ'ଣ ହେଇଥିଲା?
ଟେଷ୍ଟି।
କ'ଣ ହେଇଥିଲା ଖାଇବା?
ଚିକେନ, ଦହି ବାଇଗଣ, ପନିର, ଚିପ୍ସ। ପୋଡ଼ା।
ପୋଡ଼।
ପୋଡ଼।
ପୋଡ଼ ପିଠା।
ପୋଡ଼ ବି ହେଇଥିଲା।
ପୋଡ଼ା ହେଇନଥିବ।
ଚୋପଟୁ ପୋଡ଼ି ନଥିବ।
ପୋଡ଼ାର ଭଲ ଲାଗୁନି, ପିତା ଲାଗୁଛି। ପତଳା ହେଲାଣି।
ତ ଫ୍ରେଣ୍ଡସ୍, ଆପଣଙ୍କ ସହିତ ମୁଁ ବହୁତ ସମୟ ପରେ ଦେଖା ହେଉଛି, କାହିଁକିନା ଖାଇଦେଲି। ଖାଇଲା ପରେ ଜେକେ ବାବୁ ବି ଆସିଲେ ଆଉ ସିଏ ବି ମୋ ଚିକେନକୁ ବହୁତ ମିସ୍ କଲେ, କାହିଁକିନା ସେଠି ଖାଇଲେ ଫିର୍ ବି କହିଲେ କାହିଁକି ଏମିତି ଚିକେନ୍ ବନେଇଛୁ, ତ ଟିକେ ଚିକେନ୍ ଖାଇଲେ ଆଉ ବହୁତ ବଢ଼ିଆ ବନିଥିଲା କହିଲେ। ଆଉ ୟା ପରେ ମୁଁ ଚିକେନ୍ ଟିକେ ରଖିଦେଇଥିଲି ଝିଅ ପାଇଁ, ଏଠି ପକୋଡ଼ା ଛାଣି ନେଉଛି ଆପଣ।
ରୋଲ ବନେଇନା ନା ପତଳା ବନେଇନା?
ରୋଲ ବନା ଖାଇବାର କିଛି ନାହିଁ, ଆହୁରି ଚିକେନ୍ ତରକାରୀ ଥୁଆ ହେଇଛି ବା। ଆଉ ମୁଁ ଏଠି
ମୁଁ ଚିକେନ୍ ତରକାରୀ ପତଳା ଖାଇବି।
ତରକାରୀ କି ପକୋଡ଼ା ମିଶେଇ ଖାଇବୁ?
ମାନେ ଦିଟା ତିନିଟା ପତଳା, ଗୋଟେ ତିନିଟା।
ମାନେ ଝୋଳ ଆଉ
ଗୋଟେ ପିସ୍ ଚିକେନ୍ ଆଉ ଝୋଳ।
ସବୁ ସିଏ 2ଟା ପିସ୍ ଖାଇବ।
ଆଉ କିନ୍ତୁ ଲୋଭ ପ୍ରବଳ।
ଦିଟା ପିସ୍ ନା ତିନିଟା ପିସ୍?
ଦିଟା। ତୁ ମୁଁ ତୋତେ କ'ଣ, ମୁଁ ତୋ ମା ପା।
ଦେଖେଇଲା କେମିତି ବନେଇଛ।
ମୁଁ ଛାଣି ନେଉଛି ପକୋଡ଼ା। ଆଉ ପକୋଡ଼ା ବହୁତ ବଢ଼ିଆ କଲର୍ ଆଉ ବଢ଼ିଆ ବାସ୍ନା ହେଲାଣି, କିନ୍ତୁ ଫ୍ଲାସ୍ ଲାଇଟ୍ ଦେଇଦେଲା ମାନେ କଲର୍ଟା ପୁରା ଅଲଗା ଆସୁଛି।
ମତେ ବାହାରକୁ ବାସ୍ନା। କାଲି ହଉଛି ଏକ୍ଜାମ।
ନାଇଁ, ଆଉ ଗୋଟେ କ'ଣ କହୁଥିଲୁ?
ପଖାଳ ଦିବସ।
କାଲି କ'ଣ କହୁଥିଲୁ?
କାଲି ପଖାଳ ସଂକ୍ରାନ୍ତି। ପଖାଳ ସଂକ୍ରାନ୍ତି।
ଝିଅ କହୁଛି ପଖାଳ ସଂକ୍ରାନ୍ତି କାଲି, ପଖାଳ ଦିବସକୁ। ଏ ହେ।
ପଖାଳ ଦିବସ।
ତାମାନେ ଏବେ ଗୋଟେ ନୂଆ ସଂକ୍ରାନ୍ତି ବାହାରିଲା କି, ଯୋଉ ସଂକ୍ରାନ୍ତିରେ ପଖାଳ ଖାଇବ?
ମୁଁ ଆସିଲି ଯେ ତାପରେ ନୂଆ ସଂକ୍ରାନ୍ତି।
କାଇଁ କାଇଁ, ତୋ ଫେସ୍ଟା ଦେଖେଇଲୁ ଇଆଡ଼େ। ପଖାଳ ସଂକ୍ରାନ୍ତି ଆହୁରି ହାଇ ବାବାରେ।
ହଁ।
ହଉ, କ'ଣ ଖାଇବ? ପକୋଡ଼ା ବନେଇଛି ବଢ଼ିଆ। ମାନେ ଆଜିର ପକୋଡ଼ାଟା କେମିତି ବନେଇଲି କେଜାଣି, ଏତେ ବଢ଼ିଆ ଟେଷ୍ଟି ଆଉ ବାସ୍ନା ହେଇଛି, କହିବାକୁ ନାହିଁ। ନାଇଁ ଝିଅ?
ପାଞ୍ଚଟା ବନେଇଲ।
ତୋ ପାଇଁ ତୁ ସାତଟା ଖାଇଦେବୁ ଆଜି ଆଉ।
10ଟା।
10ଟା ପକୋଡ଼ା ଖାଇଦେବୁ।
ଫାଷ୍ଟ ପାଞ୍ଚଟା ବନେଇବ।
ତମେ ସେପଟେ ଖାଇବ ବୋଲି ଜାଣିଥିଲେ ମୁଁ କାହିଁ ତରକାରୀ କରିଥାନ୍ତି, ରଖିଦେଇଥାନ୍ତି ପକୋଡ଼ାକୁ।
ପକୋଡ଼ା ପାଇଁ ରାତିରେ ଆଉ ରୋଲ ପାଇଁ ବି।